କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଦୀପାବଳିର ଅବସର, କାରଣ 2 ବର୍ଷର କରୋନା କଟକଣା ଏଥର ହଟିଛି ଏବଂ ନିୟମ ମଧ୍ୟ ରହିଛି କି ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ ସବୁ ବାଣ ଫୁଟାଇବା ମଧ୍ୟ ସାରିବେ, ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏସବୁ ଅବସରରେ ବାଣ ଦୋକାନ ଗୁଡ଼ିକରେ କେତେ ମାତ୍ରାରେ ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆଲୋକର ପର୍ବ ଦୀପାବଳିକୁ ଏବଂ ଆପଣଙ୍କ ମାଧ୍ୟମରେ ଅଗଣିତ ନନ୍ଦିଘୋଷର ଆମର ସମସ୍ତ ଦର୍ଶକମାନଙ୍କୁ ଦୀପାବଳିର ଶୁଭେଚ୍ଛା। କଟକରେ 2 ବର୍ଷ ପରେ ବାଣ ବଜାର ଲାଗିଛି। ଆପଣ ଜାଣନ୍ତି, କଟକରେ ଯେହେତୁ ଏଠି ହୋଲସେଲ୍ ବାଣ ମାର୍କେଟ ପୂର୍ବରୁ ରହିଥିଲା, ଚୌଧୁରୀ ବଜାର ହୋଲସେଲ୍ ବାଣ ମାର୍କେଟ ରହିଥିଲା, ତେଣୁ କେଉଁଠି ନା କେଉଁଠି କଟକକୁ କେବଳ କଟକ ସହରବାସୀ ବାଣ କିଣନ୍ତିନି, ରାଜ୍ୟ ବାହାରୁ ବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିକି ଲୋକମାନେ ଏଠୁ ବାଣ କିଣନ୍ତି। ବାଣର ଗୋଟେ ସୁଲଭ ମୂଲ୍ୟରେ ଏଠି ବାଣ ମିଳେ ଏବଂ ଭଲ ଭେରାଇଟିଜ୍ର ବାଣ ଏଠି ମିଳେ। ଆମେ ଖାନନଗର ବାଣ ବଜାରରେ ଅଛୁ। ଯଦିଓ ବର୍ତ୍ତମାନ ସମୟକ୍ରମେ ଏହା କଟକଣା ଜାରି କରାଯାଇଛି, 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟେଇ ପାରିବେ ଏବଂ ଯେଉଁଠି ବାଣ ଦୋକାନ ଗୁଡ଼ିକ ରହିଛି ସିଏ ମଧ୍ୟ ପୁରା ଖୋଲା ସ୍ଥାନରେ ହେଇଛି, କାରଣ ପୁରା ପ୍ରତିବନ୍ଧକ ଭିତରେ ବାଣ ଦୋକାନ ଗୁଡ଼ିକ କରାଯାଇଛି। କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍ସିର ଯେଉଁ କଡ଼ା କଟକଣା ରହିଛି, ସେ କଡ଼ା କଟକଣା ଭିତରେ ହିଁ ଏମାନେ ବାଣ ଦୋକାନ କରିଛନ୍ତି। 2 ବର୍ଷ ପରେ ବାଣ ଦୋକାନ କରିବା ପାଇଁ ବ୍ୟବସାୟୀମାନେ ସାହସ ପ୍ରକଟ କରିଛନ୍ତି, ଅର୍ଥାତ୍ ସେମାନେ ଖୋଲିଛନ୍ତି। ସାମୂହିକ ଭାବରେ ଏଥର ଦୀପାବଳି ପାଳନ କରାଯିବ। ଦୀପାବଳିରେ ଆଲୋକ ଅର୍ଥାତ୍ ଦୀପ ଜାଳିବା ସହିତ ଆତସବାଜି ମଧ୍ୟ କରାଯାଏ। ଆତସବାଜି କରିକିରି ଏ ଆନନ୍ଦକୁ ପାଳନ କରାଯାଏ। ତେଣୁ ଏଠି ରକମ ରକମର ବାଣ, ଏଠି ହାବେଳି ମିଳୁଛି, ଏଠି ବିଭିନ୍ନ ପ୍ରକାର ସର୍ଟସ୍ ମିଳୁଛି, ଏଠି ପିଲାମାନଙ୍କ ପାଇଁ ପପକର୍ନ ଯେଉଁଟା ଆସୁଛନ୍ତି, ପିଲାମାନେ ବାଣ ଫୁଟେଇବେ, ସେଗୁଡ଼ିକ ମିଳୁଛି। ତା ସହିତ ଝରଝରି ଫୁଟକା, ଆପଣଙ୍କର ଆମେ ଦେଖୁଥିଲୁ ଗଙ୍ଗା ଯମୁନା, ଏପରି ଅନେକ ବାଣ ଯେଉଁଗୁଡ଼ିକ ସମ୍ଭବତଃ କେବଳ ଦୀପାବଳି ସମୟରେ ହିଁ ସାମ୍ନାକୁ ଆସେ, ଦୀପାବଳି ସମୟରେ ହିଁ ମିଳେ। ଯଦିଓ ଦୋକାନରେ ଭିଡ଼ ଟିକେ ଆମେ ଦେଖୁଛୁ କମ୍ ରହିଛି, ଗତକାଲି ଭିଡ଼ ଟିକେ ଅଧିକ ଥିଲା, ଅଧିକ ସଂଖ୍ୟାରେ ଲୋକମାନେ କିଣାକିଣି କରୁଥିଲେ, କିନ୍ତୁ ଆଜି ଟିକେ ଭିଡ଼ କମ୍ ରହିଛି। ତେବେ ବି ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଯେ ଏଥର ବାଣ କିଣିବେ, ବାଣ ଫୁଟେଇବେ, କାରଣ ଦୀପାବଳି 2 ବର୍ଷ ପରେ ଆସିଛି। 2 ବର୍ଷ ପରେ ସେମାନେ ବାଣ କିଣିକିରି ଇଏ ଉତ୍ସବକୁ ପାଳନ କରିବେ। ଆପଣ ଦେଖନ୍ତୁ, ଏ ଦୋକାନରେ ରକମ ରକମର ବାଣ ରହିଛି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି କିଣିବା ପାଇଁ। ଭେରାଇଟିଜ ଅଫ୍ ବାଣ ସମ୍ପର୍କରେ ସେମାନେ କେତେ ଖୁସି ଅଛନ୍ତି ଦୀପାବଳିକୁ ନେଇ, ବାଣ ଫୁଟେଇବେ ଏଥର 2 ବର୍ଷ ପରେ?
2 ବର୍ଷ ପରେ ବାଣ ଫୁଟେଇବୁ, ଆମେ ବହୁତ ଖୁସି। ଆଉ 2 ବର୍ଷ ପରେ କୋଭିଡ଼ ଯୋଗୁଁ ଯେଉଁ ଲକଡାଉନ୍ ଥିଲା, ଆମେ ବହୁତ ଆଶା ଥିଲା କି କାଳେ ଗଭର୍ଣ୍ଣମେଣ୍ଟ କିଛି ଆମକୁ କଟକଣା କରିଦେବ, କିନ୍ତୁ ଏଥର ବହୁତ ଖୋଲାରେ ଆମକୁ ବାଣ ଫୁଟେଇବାକୁ ସୁଯୋଗ ଦେଉଛନ୍ତି।
କଟକଣା କରିଦେବ।
ତେଣୁ ଆମେ ପରିବେଶକୁ ମଧ୍ୟ ସଜାଗ ରଖି ବାଣ ଫୁଟେଇବୁ ମାତ୍ରାଧିକ ଭାବରେ।
ତାମାନେ ଆପଣ କହୁଛନ୍ତି ଯେ ବାଣ ଫୁଟେଇବେ ସତ, କିନ୍ତୁ ଜଗି ରଖି ବାଣ ଫୁଟେଇବେ ଏବଂ କମ୍ କମ୍ ବାଣ ଫୁଟେଇବେ।
କମ୍ ବାଣ ଫୁଟେଇବୁ, ବେଶୀ ଦୀପ ଏବଂ ଯେଉଁଟା ଆମ ଦେଶୀ ଦୀପ ଯେଉଁମାନେ ଆମେ ବନଉଛୁ ତାକୁ ବି ବ୍ୟବହାର କରିବୁ। ସେଥିପାଇଁ ଆମେ ଆଶା ରଖୁଛୁ ଯେମିତି ପରିବେଶ ପ୍ରଦୂଷଣ ନ ହଉ।
ପରିବେଶ ପ୍ରଦୂଷଣ ନ ହେବ। ଯାହା ହଉ, କଟକ ସହରବାସୀଙ୍କ ଭିତରେ ଏ ସଚେତନଟି ଅଛି, ଯେଉଁ କଥାଟି ଆମେ 2 3 ତଳେ ଦେଖାଉଥିଲୁ, ଆଲୋକଟିକୁ ଅଧିକ ଗ୍ରହଣ କରୁଛନ୍ତି। ଭାଇ, ଏ 2 ବର୍ଷ ପରେ ଦୋକାନଟି ଖୋଲିଲେ ଆପଣ, ଦୀର୍ଘ 40 ବର୍ଷ ହେଲା ଦୋକାନ ଖୋଲୁଛୁ ଆମେ ଦେଖୁଛୁ, କ'ଣ କହିବେ, ପରିବେଶ ବର୍ତ୍ତମାନ କ'ଣ, ବ୍ୟବସାୟ କେମିତି?
ବ୍ୟବସାୟ ଭଲ ଅଛି। ଯାହା ହଉ, ଈଶ୍ୱରଙ୍କ କୃପାରୁ ଆମର ବର୍ଷାଟା ହେଲାନି, ବାତ୍ୟା ଟଳିଗଲା, ସେଥିପାଇଁକା ଆମେ ବି ଚିନ୍ତିତ ଥିଲୁ। ଆଉ ସେଇ ହିସାବରେ ନେଇକରି ବେପାର ଏ ବର୍ଷ ବହୁତ ଭଲ ଅଛି ଆଉ ଲୋକ ବି ନେଉଛନ୍ତି, ସୁରୁଖୁରୁରେ ନେଉଛନ୍ତି। ଆମକୁ ବି ମ୍ୟୁନିସିପାଲିଟି ଜାଗା ଗୋଟେ ଦେଇଦେଲେ। ଆମେ ଉପର ପଡ଼ିଆରେ କରୁଥିଲୁ, ଏବେ ତଳ ପଡ଼ିଆରେ କରୁଛୁ। ଯାହା ଜାଗାଟା ଦେଇଦେଲେ ଭଲ ହେଲା ସିଏ।
ଏ ବାଣ ବଜାର କେତେ ପ୍ରକାର ବାଣ ଆପଣ ଆଣିଛନ୍ତି?
ଆମେ ତ ଲକ୍ଷ ପ୍ରକାର ବାଣ ଅଛି, ତା ଦେହରୁ ଆମେ 1000 ଆଣିଛୁ, ଆଉ କ'ଣ।
1000 ପ୍ରକାର ବାଣ ଆଣିଛନ୍ତି?
ଆଜ୍ଞା।
ବେଶୀ ଡିମାଣ୍ଡ କୋଉଟା ରହୁଛି, କୋଉ ବାଣ ଉପରେ?
ଗଙ୍ଗା ଯମୁନା। ବେଶୀ ଡିମାଣ୍ଡ ସବୁଠୁ ରହୁଛି। ଆଉ ପିଲାଙ୍କର ଆଇଟମ୍ ଚକରି, ଫୁଲଝରି, ଅନାର, ଏସବୁ ପିଲାଙ୍କ ଆଇଟମ୍ ରହୁଛି ଡିମାଣ୍ଡ, ଆଉ କ'ଣ। କିନ୍ତୁ ଗଙ୍ଗା ଯମୁନା ପୁରା ଡିମାଣ୍ଡ ରହୁଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବାଣ ରେଟ୍ ବଢିଛି କି 2 ବର୍ଷ ତଳେ ଯାହା ଥିଲା ଏବେ?
40% ବଢ଼ିକି ରହିଛି।
40% ବଢିଛି?
ଆଜ୍ଞା।
ଆଚ୍ଛା, ତାପରେ ବି ଲୋକମାନେ ନେଉଛନ୍ତି ବାଣ ଟିକେ?
ହଁ, ନେଉଛନ୍ତି। ଯିଏ 1000 ଟଙ୍କା ନେବା କଥା ସେ 600 ଟଙ୍କା ନେଉଛି। ଏଇଭଳିଆ ଚାଲିଛି ଆଉ।
ଆପଣ ବି ନିଜେ ବାଣ ଫୁଟେଇବେ ଆଜି ଦୀପାବଳି?
ଆମେ ଫୁଟେଇଲା ବେଳକୁ କାଲି ହବ।
ରାତିରେ ବାଣ ଫୁଟେଇବେ, ବଡ଼ ବଡ଼ୁଆ ଡାକିବେ, ରାତିରେ ବାଣ ଫୁଟେଇବେ। ଇଏ ହେଉଛି କଟକ ସହର ପରମ୍ପରା। ଘରେ ଘରେ ଆଜି ବଡ଼ ବଡ଼ୁଆ ଡକାଯିବ, ରାତିରେ ବଡ଼ ବଡ଼ୁଆ ଡକାଯିବ, ପିଣ୍ଡ ପଡ଼ିବ, ତାପରେ ପରେ ଘରେ ଘରେ ବାଣ ଫୁଟିବ। ତେବେ 8ଟାରୁ 10ଟା ନିୟମ ରହିଛି, ସେ ନିୟମକୁ ପ୍ରତିପାଳନ କରିକିରି ଯେଉଁମାନେ ବି ବାଣ
ମିଳୁଛି ଦୀପାବଳିର ଅବସର ସମୟ ଏବଂ ଏ ଅବସରରେ ମଧ୍ୟ ଆମେ ଦେଖୁଛେ ସବୁଠି ଭିଡ଼ ମଧ୍ୟ ଜମୁଛି ଏବଂ ଖାସ କରି ଯେଉଁମାନେ ଦୋକାନୀ ଅଛନ୍ତି, ବାଣ ଦୋକାନୀ, ସେମାନେ ମଧ୍ୟ ବେଶ ଖୁସି, କାରଣ ଭଲ ବ୍ୟବସାୟ ଏଥର ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।